ତିର୍ତ୍ତୋଲରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା-2025। ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା-2025 ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ସମ୍ମାନିତ ଅତିଥି ଭାବେ ନିର୍ଦ୍ଦେଶକ ପଶୁ ଚିକିତ୍ସା ବିଭାଗ ବିଜୟ ଅମୃତା ତୁଲାଙ୍ଗେ, ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଗିରିଜା ପ୍ରସାଦ ମଲ୍ଲିକ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ପ୍ରତିନିଧି ଉପେନ୍ଦ୍ର ମହାନ୍ତି, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ ଏବଂ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ଅଜୟ କୁମାର ସାହୁ, ବ୍ଲକ ପଶୁ ଚିକିତ୍ସା ଅଧିକାରିଣୀ ନମସ୍ୟା ପ୍ରିୟଦର୍ଶିନୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମାଧ୍ୟମରେ ଚାଷୀ ଭଉଣୀମାନଙ୍କୁ ମିଳୁଥିବା ବିଭିନ୍ନ ଯୋଜନା ଏବଂ ସେଗୁଡ଼ିକର ଲାଭ ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଏହି ମେଳା ପଞ୍ଚାୟତ ସ୍ତରରେ କରାଯିବ ବୋଲି ସାଂସଦଙ୍କ ପ୍ରତିନିଧି ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କୃଷି, ପଶୁପାଳନ ଏବଂ ମାଛ ଚାଷରେ ସଫଳତା ଅର୍ଜନ କରିଥିବା ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏ ତ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ବର୍ତ୍ତମାନ ବ୍ଲକ ଲେଭେଲରେ ହେଉଛି। ଆଜି ବି ଆମେ ଦେଖିଲୁ ମଧ୍ୟ ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗର ଡାଇରେକ୍ଟର ମଧ୍ୟ ଥିଲେ ଆମ ସହିତ ଏବଂ ଭାରି ଭଲ ଲାଗିଲା ଏଇଥିପାଇଁ ଯେ ବହୁତ ଗୁଡ଼ିଏ ଚାଷୀ ଉପକୃତ ହେଇଛନ୍ତି ଏବଂ ତାଙ୍କୁ ବି ମଧ୍ୟ ଷ୍ଟେଜରେ ସମ୍ମାନିତ କରାଗଲା।
ଆଉ ଟିକେ
ତେଣୁ ମୁଁ ଆଶା ରଖିବି ଆଗାମୀ ଦିନରେ ଏହି ପ୍ରୋଗ୍ରାମ ଚାଲୁ ଏବଂ ଯେଉଁଟା ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେଇଟା ଫୁଲି ରୁଟ୍ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟ ହେଉ, ଲୋକମାନେ ଉପକାର ପାଆନ୍ତୁ ଏବଂ ଏଭଳି ଭାବରେ ସେମାନେ ଇକୋନୋମିକାଲି ସାଉଣ୍ଡ ହୁଅନ୍ତୁ। ଏଇଟା ହେଉଛି ଅବଜେକ୍ଟିଭ। ଆଜି ବି ଭଲ ଲାଗିଲା ଯେଉଁଭଳି ଭାବରେ ଚାଷୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଯେତେ ଗେଷ୍ଟମାନେ ଯୋଗ ଦେଇଥିଲେ, ସେମାନଙ୍କର ମତ ବି ରଖିଲେ ଏବଂ ଆମେ ଆଶା ରଖିବୁ ତିର୍ତ୍ତୋଲ ବ୍ଲକ ଆଗାମୀ ଦିନରେ ସକ୍ସେସଫୁଲି ହେବ, ଏଇ ପ୍ରୋଗ୍ରାମର ଲାଭ ଉଠେଇବ। ଏବଂ 29ଟାକ ପଞ୍ଚାୟତର ଚାଷୀ ଭାଇମାନେ ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ସେମାନେ ମଧ୍ୟ ଆଜି ଯାହା ଯାହା ଡିସ୍କସନ୍ କରାଗଲା, ସେମାନେ ନିହାତି ହୃଦୟଙ୍ଗମ କରିଥିବେ ଏବଂ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିଥିବେ ବୋଲି ଆମେ ଆଶା ରଖିବୁ।
ପଦକ୍ଷେପ। ଆଉ ଆମର 600ରୁ ଉର୍ଦ୍ଧ୍ୱ ଚାଷୀ ଆଜି ରେଜିଷ୍ଟ୍ରେସନ କରାଯାଇଛି। ସରକାର ଯୋଜନା ଅଛି, ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ ପହଞ୍ଚୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଆମର 29 ପଞ୍ଚାୟତ ସମସ୍ତ ଭଉଣୀମାନେ ଆସିଥିଲେ, ତାଙ୍କୁ ବି ମଧ୍ୟ ସମ୍ମାନିତ କରାଗଲା। ନିଶ୍ଚିତ ଭାବେ ଭଲ ପଦକ୍ଷେପ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।